ନୂଆ ବନ୍ଧୁ ଆମର ଆସିଲେ, ଭଲସେ ଦେଖନ୍ତୁ, ପୁରା ଫିଟ୍ ଫାଟ୍ ଅଛନ୍ତି। ବାହୁବଳି 4 ଇଏ, ବାହୁବଳି 4 ଇଏ।
ବାହୁବଳି 4।
ହଁ, 2050ରେ ଇଏ ଆସିବେ।
ଦେଖି ଦେଖି ଲୋକ ହେଲେଣି ବୋର।
ଏବଂ ସ୍ୱତନ୍ତ୍ର ଭାବରେ ଆସିବେ। ଆପଣ ଭଲସେ ଦେଖନ୍ତୁ, ତାଙ୍କର ହେୟାର ଷ୍ଟାଇଲ ବି ଦେଖନ୍ତୁ, ଓଠକୁ ଦେଖନ୍ତୁ। ତ ଇଏ ଭାବୁଛନ୍ତି ଆପଣ ଯେ ଭାର୍ଗବୀ ନଦୀ, କୁଶଭଦ୍ରା ନଦୀରେ ଯେତେବେଳେ ବନ୍ୟା ଆସିବ, ଇଏ ପାରିବେ ବୋଲି?
ନା।
ଭାବୁଛନ୍ତି ଆପଣ?
ନା।
ପ୍ରଶ୍ନ
ଭାଇମାନେ, ଆମେ ଅଛୁ, କିଛି
ଆପଣମାନଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ଉତ୍ତର ଦେବେ ଯେ ଏ ଭାଇ ଫିଟ୍ ଅଛନ୍ତି କି ଗୋପବନ୍ଧୁଙ୍କ ସହିତ ସେବା କରିବା ପାଇଁ, ଏବଂ ଏଙ୍କର ଯୋଉ ଶାରୀରିକ ଷ୍ଟ୍ରାଟେଜି କହୁଛି, ଯାହା ଯାହା ଫିଜିକାଲ କହୁଛି ଯେ ସେ କିପରି ଭାବରେ କୁଶଭଦ୍ରା ନଦୀରେ ପହଁରିକି ଏବଂ ଭାର୍ଗବୀ ନଦୀରେ ପହଁରିକି ଯାଇକି ସେବା ଦେଇପାରିବେ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ନିଶ୍ଚିତ ଉତ୍ତର ଦେବେ। ଆମ ସହିତ ଅଛନ୍ତି ଅନେକ ବନ୍ଧୁ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଗୋପବନ୍ଧୁଙ୍କ ସହିତ ମିଶନ୍ତି, ବସନ୍ତି, ହସନ୍ତି ଆଉ ପ୍ରତି ମୁହୂର୍ତ୍ତରେ ବିପଦରେ ଠିଆ ହୁଅନ୍ତି ସମାଜର ସଂସ୍କାର ପାଇଁ, ସମାଜର ନୀତି ପାଇଁ ଏବଂ ସମାଜର ବଦଳାବ ପାଇଁ। ଖାଲି ସମାଜର ବଦଳାବ ନୁହେଁ, ବରଂ ମୁଁ କହିବି ସମାଜର ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଗରିବୀଙ୍କ ପାଖରେ, ଦାରିଦ୍ର୍ୟତା ପାଖରେ ଠିଆ ହେବା ପାଇଁ। ଆଜି ସେଇ ଗୋପବନ୍ଧୁଙ୍କ ଘରେ ଆମେ ଅଛୁ, ସୁଆଣ୍ଡ ଗ୍ରାମ ପୁରୀ ଭିତରେ ଅଛୁ ଆଉ ସେଇ ଗୋପବନ୍ଧୁଙ୍କର ପବିତ୍ର ସ୍ଥାନ, ତାଙ୍କ ଜନ୍ମ ମାଟିରେ, ଭିଟା ମାଟିରେ ହିଁ ଆମେ ଅଛୁ, ଯୋଉଠି କୁହାଯାଏ ଷଠିଘର। ଆଉ ମୋ ସହିତ ବନ୍ଧୁମାନେ ଅଛନ୍ତି, ଯୋଉ ବନ୍ଧୁମାନେ ମୁଁ ତାଙ୍କର ଅତି ସର୍ଟକଟରେ ପରିଚୟ ନେବାକୁ ଚେଷ୍ଟା କରିବି। ଭାଇ, ଆପଣଙ୍କ ପରିଚୟ କହିବେ?
ମୁଁ ହେଉଛି ଅମିତ ମହାପାତ୍ର। ଏଇ ମତଲବ ଆମର ଯୋଉ ସୁଆଣ୍ଡ ଗ୍ରାମରେ ମୁଁ ଆଜି ପ୍ରଥମ ଥର ପାଇଁ ଆସିଲି।
ମତଲବ?
ସେ ଯୋଉ ଗୋପବନ୍ଧୁଙ୍କର ଆଇଡିଓଲୋଜିର ବାୟୋଗ୍ରାଫିର ଯୋଉ ହେଉଛି, ସେଥିପାଇଁ ଆସିଛି ଆଜି। ତଥାପି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନୂତନ ଏବଂ ଇନୋଭେସନ, ଯୋଉଟା କି ଆଜି ଏତେ ମାନେ ଆମେ ଯିଏ ଯୋଉଠି ଥିଲେ ବି ଆମେ ଆସିକି ଗୋଟେ ଏକଜୁଟ ହେଇଛେ ଆଉ ଗୋପବନ୍ଧୁଙ୍କର ବାୟୋପିକଟାକୁ ମାନେ ସାରା ଭାରତରେ ଆମେ ପ୍ରତିପାଦିତ କରିବା ପାଇଁ ଚାହୁଁଛେ।
ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଥିବେ, ମୁଁ ପାରମ୍ପରିକ ପଦ୍ଧତିରେ ବେଳେ ବେଳେ ଆପଣମାନଙ୍କ ସାମ୍ନାକୁ ଆସେ ଏବଂ ଆପଣମାନଙ୍କ ଓଠରେ ହସ ଫୁଟେଇବା ପାଇଁ ଆସେ। ନୂଆ ବନ୍ଧୁ ଆମର ଆସିଲେ, ଭଲସେ ଦେଖନ୍ତୁ, ପୁରା ଫିଟ୍ ଫାଟ୍ ଅଛନ୍ତି। ବାହୁବଳି 4 ଇଏ, ବାହୁବଳି 4 ଇଏ।
ବାହୁବଳି 4।
ହଁ, 2050ରେ ଇଏ ଆସିବେ।
ଦେଖି ଦେଖି ଲୋକ ହେଲେଣି ବୋର।
ଏବଂ ସ୍ୱତନ୍ତ୍ର ଭାବରେ ଆସିବେ। ଆପଣ ଭଲସେ ଦେଖନ୍ତୁ, ତାଙ୍କର ହେୟାର ଷ୍ଟାଇଲ ବି ଦେଖନ୍ତୁ, ଓଠକୁ ଦେଖନ୍ତୁ। ତ ଇଏ ଭାବୁଛନ୍ତି ଆପଣ ଯେ ଭାର୍ଗବୀ ନଦୀ, କୁଶଭଦ୍ରା ନଦୀରେ ଯେତେବେଳେ ବନ୍ୟା ଆସିବ, ଇଏ ପାରିବେ ବୋଲି?
ନା।
ଭାବୁଛନ୍ତି ଆପଣ?
ନା।
ପ୍ରଶ୍ନ
ଭାଇମାନେ, ଆମେ ଅଛୁ, କିଛି
ଆପଣମାନଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ଉତ୍ତର ଦେବେ ଯେ ଏ ଭାଇ ଫିଟ୍ ଅଛନ୍ତି କି ଗୋପବନ୍ଧୁଙ୍କ ସହିତ ସେବା କରିବା ପାଇଁ, ଏବଂ ଏଙ୍କର ଯୋଉ ଶାରୀରିକ ଷ୍ଟ୍ରାଟେଜି କହୁଛି, ଯାହା ଯାହା ଫିଜିକାଲ କହୁଛି ଯେ ସେ କିପରି ଭାବରେ କୁଶଭଦ୍ରା ନଦୀରେ ପହଁରିକି ଏବଂ ଭାର୍ଗବୀ ନଦୀରେ ପହଁରିକି ଯାଇକି ସେବା ଦେଇପାରିବେ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ନିଶ୍ଚିତ ଉତ୍ତର ଦେବେ।